Hello friends, welcome my YouTube channel BL Suchismita Vlogs. ତ ଆଜି ଆମେ ବାହାରିଲୁ ଆମ ନଣନ୍ଦଙ୍କ ଘରକୁ ବହୁତ ଦିନ ପରେ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ବାହାଘର ପରେ ଫାର୍ଷ୍ଟ ଟାଇମ୍ ମୁଁ ନଣନ୍ଦଙ୍କ ଘରକୁ ଯାଉଛି। ମାନେ ନଣନ୍ଦ ଯେଉଁଠି ରହୁଛନ୍ତି, ଆଉ ମାନେ ସିଏ ଯେଉଁଠି ରହୁଛନ୍ତି, ନହେଲେ ତ ତାଙ୍କର ନୟାଗଡ଼ ପାଖରେ, ବଟ୍ ସିଏ ଅନୁଗୁଳଠୁ ଆହୁରି ପାଲାଘାଟ ରହୁଛନ୍ତି। ତ ଆମେ ଯାଉଛୁ ଏବେ ପାଲଲହଡ଼ା। ଏଇଟା ହେଲା ଘାଟିଟା। କ'ଣ କହୁଛନ୍ତି ଏଇଟା, ବୁଢ଼ା ବୁଢ଼ୀ କ'ଣ ଘାଟି କହୁଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଘାଟି ମୁଁ ଦେଖିଲି, ମାନେ ଦେଖିଛି, ବଟ୍ ଏମିତି ଘାଟି ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଆମେ ଏବେ ଯାଉଛୁ ତାଙ୍କ ଘରକୁ। ତ ଅନୁଗୁଳଠୁ ଆହୁରି ଗୋଟେ ବସ୍ ଧରିବାକୁ ପଡ଼ିବ। ତ ଏଇଟା ଅଧା ବାଟ ଫାଇନାଲି ହେଇଗଲୁଣୁ, ଆମେ ଅନୁଗୁଳ ପାଖାପାଖି ହେଇଗଲୁଣୁ। ଚାଲନ୍ତୁ, ମୁଁ ଆଗକୁ ଆପଣମାନଙ୍କ ସହ ସବୁ ସେୟାର କରୁଛି। ଆଉ ଚାଲନ୍ତୁ ଦେଖିବା ଆଉ ନଣନ୍ଦଙ୍କ ଘରେ ଯାଇକି କୁଆଡ଼େ କୁଆଡ଼େ ବୁଲିଲୁ ଆଉ କେତେ ଏନ୍ଜୟ କଲୁ। ଚାଲନ୍ତୁ, ପ୍ଲିଜ୍ ବ୍ଲଗ୍ଟାକୁ ଆମର ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ବୁଝିପାରିବେ। ତ ପ୍ଲିଜ୍ କମେଣ୍ଟସରେ ନିଶ୍ଚିନ୍ତ କହିବେ କେମିତି ଲାଗିଲା ବ୍ଲଗ୍ଟା। ଏଇଠି ଆମେ ରହିଲୁ। ଘାଟିଟାରୁ ଘାଟି ଠାକୁରାଣୀ ଆମର ଯେଉଁ ଅଛନ୍ତି, ତ ସେଇଠି ବସ୍ ରୁହେ 10-15 ମିନିଟ୍, 15-20 ମିନିଟ୍ ପାଇଁ। ତ ଆମେ ଠାକୁରଙ୍କୁ ଟିକେ ଦର୍ଶନ କଲୁ, ମୁଣ୍ଡିଆ ମାରିଲୁ ଆଉ ଭୋଗ ପାଇଁ ପୂଜା ପାଇଁ ଦେଇଦେଲୁ ପୁରୋହିତଙ୍କୁ। ତ ଘାଟିଠୁ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଘାଟି ଠାକୁରାଣୀଙ୍କ ପାଖକୁ। ଆଉ ମନ୍ଦିରଟା ବି ବହୁତ ଭଲ ଥିଲା। ଆଉ ମାଙ୍କଡ଼ର ପୁରା ଚାରିକର ଘେରି ଯାଉଛନ୍ତି, ଆପଣମାନେ ଦେଖିକି ବି।
କେତେ ମାଙ୍କଡ଼ ଅଛନ୍ତି ନା? ଆଉ ଜଳଖିଆ କରିବାନି ଥାଉ।
ତ ଫାଇନାଲି ଆମେ ଅନୁଗୁଳ ବସ୍ ଷ୍ଟାଣ୍ଡକୁ ପଳେଇ ଆସିଲୁ। ଆଉ ବସ୍ ଷ୍ଟାଣ୍ଡରେ ଏଇଠି ବସ୍ ଯାଉଛି, ଆଉ ଗୋଟେ ବସ୍ରେ ବସିଲୁ। ଆଉ ଏବେ ବାହାରିଲୁ ପାଲଲହଡ଼ାକୁ। ବସ୍ ଧରିଲୁ, ପାଲଲହଡ଼ାକୁ ଆମେ ଏବେ ଚାଲିଲୁ। ତ ସେଠିକୁ ଯିବା ପାଇଁ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ସମୟ। ତ ଚାଲନ୍ତୁ ଯିବା। ଫାଇନାଲି ଅଧା ବାଟରେ ପହଞ୍ଚି ଆସିଲୁଣି, ଏବେ ଘରକୁ ପଳେଇ ଆସିଲୁ। ଦେଖିପାରୁଥିବେ, ଏଇଟା ହେଲା ଆମ ନଣନ୍ଦଙ୍କ ଘର, ନଣନ୍ଦ ଯେଉଁଠି ରହୁଛନ୍ତି। ଆଉ ଏଠି ପିଲାମାନେ, ଆମ ଝିଅ ଏଠି, ଭାଣେଜୀ, ଆଉ ସେଇ ପଡ଼ିଶା ଘର ଜଣେ ରହୁଛନ୍ତି, ତାଙ୍କ ପୁଅ, ଆଉ ସେ ବଢ଼ିଆ ଗୀତ ଗାଏ।
ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ।
ସେଦିନ ମୁଁ ଆଉ କିଛି ବ୍ଲଗ୍ ବନେଇ ନଥିଲି। ତା ନେକ୍ସଟ ଦିନ ଆମେ ସକାଳୁ ସକାଳୁ 10ଟା ବେଳକୁ ଝିଅ ଟ୍ୟୁସନ୍ ଯାଇଥିଲେ, ଆସିଲା ପରେ ବାହାରି ପଡ଼ିଲୁ ଅଟୋରେ। ବାହାରିକି ଆମେ ଯାଉଥିଲୁ ମନ୍ଦିର। ସେଦିନ ବି ଆମର ସଂକ୍ରାନ୍ତି ପଡ଼ିଥିଲା।
ତ ଆମେ ଶିବଙ୍କ ମନ୍ଦିର ଗୋଟେ ଯାଉଥିଲୁ ଆଉ ସେଠି ୱାଟରଫଲ୍ ବି ଅଛି। ଆଉ ସେଠିକି ଯାଇକି ଆପଣମାନଙ୍କୁ ଦେଖାଉଛି ମାନେ କେମିତି ୱାଟରଫଲ୍ଟା। ଆଉ ଏତେ ମସ୍ତ ଲାଗିଲା, ଏତେ ବଢ଼ିଆ ଲାଗିଲା। ଛୋଟ ୱାଟରଫଲ୍ଟା, କିନ୍ତୁ ମନ୍ଦିର ଭିତରେ ଯେଉଁ ୱାଟରଫଲ୍ଟା ଅଛି, ଆଉ ଏମିତି ମାନେ ବହୁତ ଭଲ ଲାଗିଲା, ଭିଉଟା ବି ଭଲ ଲାଗିଲା।
Hello guys, hello guys, welcome to. ହଁ ବା। ପାଖରେ ହିଁ ବସ୍ ଷ୍ଟାଣ୍ଡ ନା? କେତେ କିଲୋମିଟର ହବ? 26 ମାନେ।
ଆରେ ଭାଇ, କୁହନି କୁହନି, ଯେଉଁ ରୋଡ଼ରେ ସେ ଆମକୁ ନେଇକି ଆଇଲେ, ବୋପା ମା, ଗାଡ଼ି ଖାଲି ଏପଟକୁ ସେପଟକୁ ଏପଟକୁ ସେପଟକୁ ହେଉଥିଲା, ଭଗବାନ।
ରାତି ହେଲେ ଲୋକ କିଏ ଆସୁନାହାନ୍ତି ନା କଣ? ଓହୋ।
ଏଠି ବି ଲେଖା ହେଇଛି ହାତୀ ପ୍ରତି ସାବଧାନ। ଟିକେ ବୋର୍ଡ଼ ମରା ହେଇଛି ସେ ରୋଡ଼ ସାଇଡ଼ରେ। ଆଉ ସତରେ ଏଠି ବି ହାତୀ ବାହାରନ୍ତି ରାତିରେ, ତ ସମସ୍ତେ ଭୟ କରିକି ପ୍ରାୟ ଲୋକ ଆସନ୍ତିନି। ତ ଲୋକମାନେ ଦେଖି ଚାହିଁକି ଯାଆନ୍ତି, ଆଉ ଜଙ୍ଗଲ ଏରିଆ ନା, ସେଥିପାଇଁ।
ନାଇଁ, ଶୋଇନାହିଁ। ପାହାଡ଼ ଦେଖ।
ଏଠି ବଡ ବଡ ପାହାଡ।
ବଡ଼ ପାହାଡ଼। ହଁ, ଏଠି ଭୋଜି ଫୋଜି ବି ହଉଛି, ଭୋଜି ହେରିକା।
ଫାଇନାଲି ଆମେ ଜାଗା ଉପରେ ଆସିକି ପହଞ୍ଚିଗଲୁ। ଆଉ ଏତେ ବଢ଼ିଆ ମନ୍ଦିର ଥିଲା, ନଜାରାଟା ବି ମସ୍ତ ଥିଲା। ଆଉ ସେଠି ପୂଜା ପାଇଁ ସାମଗ୍ରୀ କିଛି କିଣି ନେଲୁ। ତାପରେ ବାହାରିଲୁ ଆମେ ମନ୍ଦିର ଅଭିମୁଖେ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ତ ସେୟାର କରିବି ନିଶ୍ଚିନ୍ତ। ଆଉ ଆସି ଯେହେତୁ ବ୍ଲଗିଂ ଷ୍ଟାର୍ଟ କରିଛି, ମାନେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଏଇଠିକି ଯିଏ ବି ଆସୁଛନ୍ତି, ମାନେ ଏତେ ବଢ଼ିଆ ଲାଗିବ, ବଢ଼ିଆ ଲାଗିଲା ମନ୍ଦିରଟା କିନ୍ତୁ।
ଧରିବ ଟିକେ ଟିକେ, ଭିଡ଼ିଓଟା ଧରିବ।
ଦେଖାଉଥିବା। ଯାଉଛ ବୁଲି?
ବାବା, ଖୁଲୁଡି।
ଖୁଲୁରି ଖୋଲ।
କ୍ଷୀରେଶ୍ୱର ବାବା ଖୋଲ ନୁହେଁ ନା?
ହଁ।
କ୍ଷୀରେଶ୍ୱର ବାବା।
ଖୁଲୁରି ଜଳପ୍ରପାତ।
ଜଳପ୍ରପାତ ନା? ଠାକୁର କୋଉଠି ଅଛନ୍ତି?
ଭିତରେ, ଉପରେ।
ଉପରେ?
ଏଇ ପାଖରେ ମ, ଏଇ ଯୋଉ ଅଛନ୍ତି, ଠିଆ ହେଇଛନ୍ତି ଏଠି।
ଖୋଲୁଛି ଫୋନଟା ଟିକେ। ଜାଗାଟା କିନ୍ତୁ ମସ୍ତ ହେଇଛି ନା, ମାନେ ଥଣ୍ଡା ପୁରା।
କଣ କରିବି?
କଣ କରିବି?
ମନ୍ଦିରର ନଜାରାଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ଚାଲନ୍ତୁ ଦେଖିବା, ସେୟାର କରୁଛି ମୁଁ ଆପଣମାନଙ୍କ ସହ। ଆଉ ଦେଖିପାରୁଥିବେ, ଏଇ ହେଲା ମାନେ ଏଣ୍ଟ୍ରିଟା ମନ୍ଦିର। ସେପଟେ ଅଛନ୍ତି, ସେଇଠି ଯେଉଁ ମନ୍ଦିରଟା ଅଛି ସେ ହେଲା ଶିବ ଠାକୁର। ସାଇଡ଼୍ରେ ବି ଅନ୍ୟାନ୍ୟ ଠାକୁର ବି ଅଛନ୍ତି। ଆଉ ମାନେ ଏତେ ବଢ଼ିଆ, ଆଉ ସେପଟକୁ ରହିଛି ଆମର ଜଳପ୍ରପାତଟା। ବହୁତ ବଢ଼ିଆ ଲାଗୁଛି ମନ୍ଦିରଟା କିନ୍ତୁ।
ହଁ, ଏଇ ବରୁଣ। ନାଇଁ, କଣ ଦରକାର? ଏତିକି ସେଲଫି ବା। ଏ ତମେ ଯାଅନି ଏବେ, ତମେ ଏବେ ଯିବ ନାହିଁ, ରୁହ ଟିକେ, ମାମା ଆସିପାରନ୍ତୁ, ଆସିସାରନ୍ତୁ। ୱାଓ, କେମିତି ଲାଗୁଛି? ଦେଖିକି ୟା ଟିକେ ଉଣ୍ଡିଲା ସବୁ। Hello guys. My name is Varun. ଜାଗାଟା ପୁରା ସୁନ୍ଦର ହେଇଛି, ମସ୍ତ ଜାଗା।
ପ୍ଲିଜ୍ କମେଣ୍ଟରେ କହିବେ କେମିତି ହେଇଛି ମନ୍ଦିରଟା। ଆଉ ମୋତେ ତ ବହୁତ ଭଲ ଲାଗିଲା। ଆମେ ରିଟର୍ଣ୍ଣ ଯାଉଛୁ, ଯିବା ଘରକୁ ଯିବା। ବୁଲାବୁଲି ତ ସରିଲା, ବହୁତ ସମୟ ବୁଲାବୁଲି କରିଦେଲୁ, ଫଟୋ ବହୁତ ସାରା ଉଠେଇଦେଲୁ।
ଆକ୍ଚୁଆଲି ଏ ଜାଗାକୁ ଆସିକି କେମିତି ଲାଗିଲା ତମକୁ କହିଲ ଟିକେ?
ବହୁତ ଭଲ ଲାଗିଲା।
ତତେ?
ଏଇ ଯୋଉ ଏଠିକି ପାଲଲହଡ଼ା, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଲଲହଡ଼ା ଆସିକି ତମକୁ କେମିତି ଲାଗିଲା?
ପଚାର। ମୋତେ ତ ବହୁତ ଭଲ ଲାଗିଲା, ଜାଗାଟା ପୁରା ମସ୍ତ ହେଇଛି।
ନୟାଗଡ଼ଟା ଭଲ ଲାଗେ ନା ପାଲହଡ଼ାଟା ଭଲ ଲାଗିଲା?
ସେମିତି କହିବାକୁ ଗଲେ ତ ନୟାଗଡ଼ ଭଲ, ପାଲଗଡ଼ା ଭଲ, ଦୁଇଟାକ ଭଲ। କାରଣ ନୟାଗଡ଼ରେ ବି ୱାଟର ପାର୍କ ଅଛି ନା।
ଏଇଟା ଗୋଟେ ମନ୍ଦିର।
ହଁ, ମନ୍ଦିର ବି ଥିଲା।
ଆମେ ବୁଲିକି ଆସିବା କଥା।
ଶିବ ମନ୍ଦିର ଥିଲା।
ଆଉ ତମକୁ ଭଲ ଲାଗିଲା ତ?
ଭଲ ତ ଲାଗିଲା, ପୁରା ମସ୍ତ ଲାଗିଲା। ଆଉ ଆପଣମାନଙ୍କ ସହ ମୁଁ ସେୟାର ବି କରିଛି ଆଉ ଦେଖେଇଛି ମନ୍ଦିରଟା ବି କେମିତି ଅଛି ଆଉ ୱାଟର ପାର୍କଟା ବି କେମିତି ଅଛି। ବହୁତ ଲୋକ ବି ଏଠିକି ଆସୁଛନ୍ତି। ଆପଣମାନେ ଯଦି ବି ପାଲାଗଡ଼ା ଆସୁଛନ୍ତି, ତାହେଲେ ନିଶ୍ଚିନ୍ତ ଆସନ୍ତୁ, ଏ ଜାଗାକୁ ବୁଲିକି ଯାଆନ୍ତୁ। ପୁରା ମସ୍ତ ଅଛି ୱାଟର ପାର୍କଟା। ଆପଣ ଭିଡ଼ିଓଟାକୁ ବିଲକୁଲ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ଜାଣିପାରିବେ। ଚାଲନ୍ତୁ, ବାଏ ବାଏ।
ତ ଫାଇନାଲି ବୁଲାବୁଲି ସରିଲା, ଘରକୁ ଗଲୁ। ଆଉ ଘରକୁ ଯାଇକି ତ ଆଉ ଭିଡ଼ିଓ ବନେଇ ପାରିବିନି, କାହିଁକିନା ଫୋନ୍ରେ ଚାର୍ଜ ବି ନାହିଁ।
ଉଠେଇଥିଲି।
ତାପରେ ପୁଣି ରାତିରେ ଆସିଲୁ ମନ୍ଦିରକୁ। ଏଇଠି ଗୋଟେ ମନ୍ଦିର ଅଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ ତାଙ୍କର। ଆଉ ମନ୍ଦିରଟା ଏତେ ବଡ଼, ଠାକୁରାଣୀଙ୍କୁ ଏମିତି ଲାଗୁଥିଲା ଦେଖିଥିଲେ ଚାହିଁଦେଲା ପରିକା। ଆଉ ମାନେ ଏମିତି ଫିଲ୍ ହିଁ ହେଉଥିଲା, ବହୁତ ସେମିତି ହିଁ ଲାଗୁଥିଲା। ଠାକୁରାଣୀଙ୍କୁ ଦେଖିକି ବହୁତ ଭଲ ଲାଗିଲା, ବହୁତ ଖୁସି ବି ଲାଗିଲା। ଠାକୁରାଣୀକି ମୁଁ ଦେଖେଇଛି ଏଇଠି ଆପଣମାନଙ୍କୁ, ଆପଣମାନେ ପ୍ଲିଜ୍ ଦର୍ଶନ କରିଦିଅନ୍ତୁ। ଆଉ ଯାହା ମାଗିବେ ଆପଣମାନଙ୍କୁ ସେ ସେଇଆ। ଦର୍ଶନ କରିଦେଲୁ ଠାକୁରାଣୀଙ୍କୁ। ତ ମୋ ଭିଡ଼ିଓଟା ପ୍ଲିଜ୍ ଯଦି ଭଲ ଲାଗିଥାଏ, please like, share, comment, subscribe ନିଶ୍ଚିନ୍ତ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଜୟ ଜଗନ୍ନାଥ।